8 ମାସ ଧରି କିଡନୀ ରୋଗରେ ଆକ୍ରାନ୍ତ କେନ୍ଦ୍ରାପଡ଼ା ଡେରାବିଶ ନୋଳସାହି ଗାଁର ଭାଗ୍ୟଧର ସେଠୀ ଚିକିତ୍ସା ପାଇଁ ବନ୍ଧା ପକାଇ ସାରିଲେଣି ଘରର ଆସବାବପତ୍ର। ମିସ୍ତ୍ରୀ କାମ କରି ପରିବାର ପ୍ରତିପୋଷଣ କରୁଥିବା ଭାଗ୍ୟଧରଙ୍କ ପାଇଁ ଏବେ ଜୀବନ ବୋଝ ପାଲଟି ଯାଇଛି। ସ୍ୱାସ୍ଥ୍ୟାବସ୍ଥା ବିଗୁଡ଼ୁଥିବା ବେଳେ ତାଙ୍କୁ ଦରକାର ସରକାରୀ ସହାୟତା।
ଚେୟାରରେ ବସିଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ଡେରାବିଶ ନୋଳସାହି ଗାଁର ଭାଗ୍ୟଧର ସେଠୀ। ତାଙ୍କ ଜରାଜୀର୍ଣ୍ଣ ଶରୀର ଦେଖିଲେ ବାରି ହୋଇପଡ଼େ ତାଙ୍କ ଦୁଃଖ। ଦୀର୍ଘ 8 ମାସ ଧରି କିଡନୀ ରୋଗ ସହିତ ସଂଗ୍ରାମ କରୁଛନ୍ତି ସେ। 50 ବର୍ଷୀୟ ଭାଗ୍ୟଧରଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ରାଜମିସ୍ତ୍ରୀ ଭାବେ କାମ କରି ପରିବାର ପ୍ରତିପୋଷଣ କରୁଥିବା ଭାଗ୍ୟଧରଙ୍କର ପରିବାର ମୁଣ୍ଡ ଉପରେ ଏବେ ଦୁଃଖର କଳା ବାଦଲ ଛାଇଯାଇଛି। ଚିକିତ୍ସା ବାବଦକୁ ଢେର ଟଙ୍କା ଖର୍ଚ୍ଚ ହେଲାଣି। ଘରର ଆସବାବପତ୍ର ବନ୍ଧା ପକାଇ ଚିକିତ୍ସା ଚାଲିଛି। ଏପରିକି ଔଷଧ ଖର୍ଚ୍ଚ ପାଇଁ ଘରେ ପାଳିଥିବା ଗାଈ ଗୋରୁ ମଧ୍ୟ ବିକ୍ରି କରିସାରିଲେଣି। ଏବେ ଔଷଧ କିଣିବାକୁ ସମ୍ବଳ ନାହିଁ। ସେଥିରେ ପୁଣି ସପ୍ତାହକୁ ଦୁଇଥର ଡାୟାଲିସିସ୍ ପାଇଁ ପରାମର୍ଶ ଦେଇଛନ୍ତି ଡାକ୍ତର।
ପ୍ରଥମେ ଜ୍ୱର ହେଉଥିଲା ମୋତେ 8 ମାସ ହେଲା, 8-9 ମାସ ହେଲାଣି ହେଉଥାଏ, କମିଯାଏ। ଆଉ ମୁଁ କାମ ଆଉ କରିପାରିଲିନି। କାମ ରାଜମିସ୍ତ୍ରୀ କାମ କରେ, କାମକୁ ଆଉ ଯାଇପାରିଲିନି, ଘରେ ବସିଲି। ଦେହ ଭଲ ହେଲେ ଟିକେ କାମକୁ ଯିବି ଆଉ। ତାପରେ ବେଶୀ ଯେତେବେଳେ ଦେହ ଖରାପ ହେଲା, ଭୁବନେଶ୍ୱର ହାଇଟେକ୍ ମେଡ଼ିକାଲରେ ଯାଇକି ଟେଷ୍ଟ କଲି। ଟେଷ୍ଟ କରିବାରୁ ଏଇ ରୋଗ ସବୁ ବାହାରିଲା।
ଏବେ କିଡ଼ନୀ ଖରାପ, ଦୁଇଟା କିଡ଼ନୀ ଆଉ ହାର୍ଟ, ଟିବି ଆଉ ବାଁସକର ସାଇଡ଼୍ରେ ଏଇଠୁ ଯାକେ ପାଣି ଜମିଥିଲା ଏଇଠୁ। ଏଇ ପ୍ରୋବ୍ଲେମ୍ ଆଉ କ'ଣ। ନେଇଗଲି, ତଥାପି ଗାଈଟା ବିକିକି ନେଇକି ଆଡ଼ମିସନ୍ କରି ରହିଲି। ତାପରେ ଯେଉଁ କୋଦମପାଳ ବାଲା ଭଉଣୀ ବି କିଛି ସାହାଯ୍ୟ କଲା। ତାପରେ ପଲ୍ଲୀବାଲା ଭାଇ ବି କିଛି। ଡକ୍ଟର କହିଲେ ଡାୟାଲିସିସ୍ କରିବାକୁ। ଡାୟାଲିସିସ୍ କରିବାକୁ ମୋ ପାଖରେ କ୍ଷମତା ନାହିଁ।
ଭାଗ୍ୟଧରଙ୍କ ଦୁଇ ଝିଅ ଏବଂ ଗୋଟିଏ ପୁଅ। ପୁଅ ସ୍କୁଲରେ ଏବଂ ଜଣେ ଝିଅ କଲେଜରେ ପାଠ ପଢୁଛନ୍ତି। ବଡ଼ ଝିଅ ବିବାହ ଯୋଗ୍ୟ। ଭାଗ୍ୟଧର ଘରେ ପଡ଼ିବା ପରେ ଘର ଚଳିବା ବି କଷ୍ଟକର ହୋଇପଡ଼ିଛି। ସେପଟେ ଭଙ୍ଗା ଦଦରା ଘରେ ପଡ଼ିଛନ୍ତି ପରିବାର। ପରିବାର ମୁହଁରେ ଦାନା ମୁଠି ଦେବା ମଧ୍ୟ ବଡ଼ କଷ୍ଟକର ହୋଇପଡ଼ିଛି। ଭାଗ୍ୟଧରଙ୍କ ଅବସ୍ଥା ଦେଖି ସାହି ପଡ଼ୋଶୀ ଏବଂ ଗ୍ରାମବାସୀ ସହାୟତାର ହାତ ବଢ଼ାଇଛନ୍ତି, ମାତ୍ର ତାହା ସମୁଦ୍ରକୁ ଶଙ୍ଖେ।
ଆଉ ଯଦି କେହି ସହୃଦୟ ବ୍ୟକ୍ତି ଯଦି ସେମାନଙ୍କୁ ସାହାଯ୍ୟ କରନ୍ତେ, ତାହେଲେ ସେ ଟିକେ ଉପଶମ ପାଆନ୍ତା। ଆଉ ଘର କ'ଣ କରିବ ସେ? ସେଇଭଳିଆ ତାର ଗାଁରୁ ଯେମିତି ମାଗି ଯାଚିକି ଯେମିତି ଚଳିବା କଥା, ଯିଏ ଯାହା ଯେମିତି ଦେଉଛନ୍ତି। ସେ ଆଉ ବଢ଼ିଲା ଝିଅ ଦୁଇଟା, ବଡ଼ ବଡ଼ ଝିଅ ଦୁଇଟା ହେଲେଣି, 3, 5, 6 ଜଣ ପରିବାର, ଆଉ ସେଇଭଳିଆ ଦୁଃଖ କଷ୍ଟ ଚଳୁଛି ଆଉ।
ଭାଗ୍ୟଧରଙ୍କ ପରିବାର ପ୍ରତି ପ୍ରଶାସନ ଦୃଷ୍ଟି ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। କୌଣସି ସହୃଦୟ ବ୍ୟକ୍ତି କିମ୍ବା ସଂସ୍ଥା ସହାୟତାର ହାତ ବଢ଼ାଇଲେ ଭାଗ୍ୟଧର ଏବଂ ତାଙ୍କ ପରିବାର ମୁହଁରେ ହସ ଫୁଟି ପାରନ୍ତା। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହିତ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।